ଭାରତ ଉପରେ ପୁଣି ଟ୍ରମ୍ପଙ୍କ ଟାରିଫ ପ୍ରହାର। ଆମେରିକା ସିନେଟରୁ ବଡ଼ ଝଟକା। ରୁଷ ସହ ଜଡ଼ିତ ସବୁଠାରୁ କଠୋର ପ୍ରତିବନ୍ଧକ ବିଲ୍ ସିନେଟରେ ଆଗତ। ଭାରତ ଉପରେ ଲାଗିପାରେ 100% ପର୍ଯ୍ୟନ୍ତ ଭାରୀ ଶୁଳ୍କ। ତେବେ ଆମେରିକା ସିନେଟର ଲିଣ୍ଡସେ ଗ୍ରାହାମଙ୍କ ଦ୍ୱାରା ଅଣାଯାଇଥିବା ଏହି ଆଇନ ଆମେରିକା ଭାରତ ବାଣିଜ୍ୟ ସମ୍ପର୍କରେ କ'ଣ ଆଣିବ ସଙ୍କଟ? ଇରାନ ଯୁଦ୍ଧ ଏବଂ ହରମୁଜ ପ୍ରଣାଳୀର ଅସ୍ଥିରତା ଭିତରେ ଭାରତ ଉପରେ କ'ଣ ରହିବ ଏହା ପ୍ରଭାବ? କାହିଁକି ରୁଷୀୟ ତୈଳ ଉପରେ ଏତେ ନିର୍ଭରଶୀଳ ଏବେ ମଧ୍ୟ ଭାରତ? ଆଉ ଏହି ବିଲ୍ ପାସ୍ ହେଲେ କ'ଣ ହେବ ଭାରତୀୟ ଅର୍ଥନୀତିର ଭବିଷ୍ୟତ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ବିଶ୍ୱ ବାଣିଜ୍ୟ ଦୁନିଆରେ ପୁଣି ଏକ ବଡ଼ ହଲଚଲ ସୃଷ୍ଟି କରିଛନ୍ତି ଟ୍ରମ୍ପ। ଆମେରିକା ସିନେଟ ରୁଷ ଏବଂ ଇରାନ ସହ ଜଡ଼ିତ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରତିବନ୍ଧକ ବିଲ୍କୁ 86-12 ବହୁମତରେ ଆଗକୁ ବଢ଼ାଇଛି। ଏହି ବିଲ୍ର ସିଧାସଳଖ ଲକ୍ଷ୍ୟ ହେଉଛି ରୁଷଠାରୁ ଅଶୋଧିତ ତୈଳ କିଣୁଥିବା ଦେଶଗୁଡ଼ିକ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ କିମ୍ବା ଟାରିଫ ଲଗାଇବା। ଏହି ଲିଷ୍ଟରେ ଭାରତ ଏବଂ ଚୀନ ସବୁଠାରୁ ଉପରେ ଅଛନ୍ତି। ତେବେ ଆସନ୍ତୁ ପ୍ରଥମେ ବୁଝିବା ଏହି ବିଲ୍ଟି କ'ଣ। ଏହି ବିଲ୍ର ନାଁ ହେଉଛି Lindsey O Graham Sanctions Russian and Iran Act of 2026। ଦିବଙ୍ଗତ ଆମେରିକାନ ସିନେଟର ଲିଣ୍ଡସେ ଗ୍ରାହାମ ଏବଂ ଡେମୋକ୍ରାଟିକ୍ ସିନେଟର ରିଚାର୍ଡ ବ୍ଲୁମେନ୍ଥାଲ ଏହାକୁ ପ୍ରସ୍ତୁତ କରିଥିଲେ। ମଙ୍ଗଳବାର ଦିନ ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକା ଗସ୍ତରେ ଥିବା ସମୟରେ ଆମେରିକା ସିନେଟରେ ଏହି ବିଲ୍ ଉପରେ ପ୍ରଥମ କ୍ଲୋଚର ଭୋଟିଂ ହୋଇଥିଲା। ବିଲ୍ ସପକ୍ଷରେ 86ଟି ଭୋଟ ଏବଂ ବିପକ୍ଷରେ ମାତ୍ର 12ଟି ଭୋଟ ପଡ଼ିଥିଲା। ଏହି ବିଲ୍ର ଟାର୍ଗେଟ ଦେଶଗୁଡ଼ିକ ହେଉଛନ୍ତି ଚୀନ, ଭାରତ, ସ୍ଲୋଭାକିଆ, ହଙ୍ଗେରୀ ଏବଂ ଆଜରବାଇଜାନ। ତେବେ ଏଠି ପ୍ରଶ୍ନ ଉଠୁଛି, ଯେବେ ଆମେରିକା ସହ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରିବା ପାଇଁ ଭାରତ ପୂର୍ବରୁ ହିଁ ରୁଷଠାରୁ ତେଲ କିଣିବା ବନ୍ଦ କରିଦେଇଥିଲା, ତେବେ ପୁଣି ଥରେ କାହିଁକି ରୁଷୀୟ ତୈଳ କିଣିବାକୁ ଏବେ ବାଧ୍ୟ ହେଉଛି? ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ବର୍ତ୍ତମାନ ପଶ୍ଚିମ ଏସିଆ ବା ମଧ୍ୟପ୍ରାଚ୍ୟରେ ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ଓ ଯୁଦ୍ଧ ପରିସ୍ଥିତି ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ହେଉଥିବା ଜଳପଥ ପରିବହନର ଗୁରୁତର ବାଧାପ୍ରାପ୍ତ। ଗଲ୍ଫ ବା ଉପସାଗରୀୟ ଅଞ୍ଚଳରୁ ଭାରତ ପୂର୍ବରୁ ନିଜର ମୋଟ ଅଶୋଧିତ ତୈଳ ଆମଦାନୀର ପ୍ରାୟ 40% ଆଣୁଥିଲା। କିନ୍ତୁ ସେହି ବାଟ ବନ୍ଦ ହେବା କାରଣରୁ ଭାରତୀୟ ରିଫାଇନାରିଜ୍ ଗୁଡ଼ିକ ବିକଳ୍ପ ଭାବେ ରୁଷିଆ ଅଶୋଧିତ ତୈଳ ଆଡ଼କୁ ପୁଣି ଥରେ ମୁହାଁଇବାକୁ ପଡ଼ିଛି। ତେବେ ଚୀନ ପରେ ଭାରତ ହେଉଛି ରୁଷୀୟ ତୈଳର ଦ୍ୱିତୀୟ ସର୍ବବୃହତ କ୍ରେତା। ତେବେ ଏହି ବିଲ୍ ସିନେଟରେ ଆଗକୁ ବଢ଼ିଛି, କିନ୍ତୁ ଏହା ଏପର୍ଯ୍ୟନ୍ତ ଆମେରିକାରେ ସମ୍ପୂର୍ଣ୍ଣ ଆଇନରେ ପରିଣତ ହୋଇନି। କାରଣ ଆମେରିକାରେ କୌଣସି ବିଲ୍କୁ ଆଇନରେ ପରିଣତ କରିବାକୁ ହେଲେ ପ୍ରଥମେ ସିନେଟରେ ବିତର୍କ ଓ ଚୂଡ଼ାନ୍ତ ଭୋଟିଂ ହେବ। ସିନେଟରେ 60ରୁ ଅଧିକ କୋ ସ୍ପନ୍ସର ଥିବାରୁ ଏହା ସିନେଟରୁ ପାରିତ ହେବା ଏକ ପ୍ରକାରର ଏବେ ନିଶ୍ଚିତ ଅଛି। ତେବେ ଏହାପରେ ବିଲ୍ଟି କଂଗ୍ରେସର ତଳ ଗୃହକୁ ଯିବ। ବର୍ତ୍ତମାନ ଆମେରିକା ସିନେଟରେ ହାଉସ୍ ରିସେସରେ ଥିବାରୁ ଏହି ପ୍ରକ୍ରିୟାରେ କିଛି ସମୟ ଲାଗିପାରେ। ଶେଷରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଥିରେ ସ୍ୱାକ୍ଷର କଲେ ଏହା ଆମେରିକାରେ ଏକ ଆଇନ ବନିଯିବ। ସ୍ୱାକ୍ଷରର 30 ଦିନ ମଧ୍ୟରେ ରୁଷ ଉପରେ ବାଧ୍ୟତାମୂଳକ କଟକଣା ଲାଗୁ ହେବ। ଯଦି ଏହି ବିଲ୍ ଆଇନରେ ପରିଣତ ହୁଏ, ତେବେ ଭାରତ ଉପରେ ଏହାର ସବୁଠାରୁ ବଡ଼ ପ୍ରଭାବ ପଡ଼ିବ, ଯେମିତିକି ଟାରିଫ ବୃଦ୍ଧି। ଆମେରିକା ପୂର୍ବରୁ ଭାରତୀୟ ସାମଗ୍ରୀ ଉପରେ 10% ଟାରିଫ ଲଗାଇ ସାରିଛି। ଯଦି ଏହି ବିଲ୍ ଲାଗୁ ହୁଏ, ତେବେ ଭାରତୀୟ ସାମଗ୍ରୀ ଉପରେ 100% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ପାଇପାରେ। ତେବେ ଦ୍ୱିତୀୟରେ ହେଉଛି ବାଣିଜ୍ୟିକ ସମ୍ପର୍କରେ ଫାଟ। ଭାରତ ଆମେରିକା ମଧ୍ୟରେ ପ୍ରସ୍ତାବିତ ଫ୍ରି ଟ୍ରେଡ୍ ଡିଲ୍ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନଥିବା ବେଳେ ଏହି ନିଷ୍ପତ୍ତି ଦୁଇ ଦେଶର କୂଟନୈତିକ ସମ୍ପର୍କକୁ ଖରାପ କରିପାରେ, ଯାହା ଏହି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ରାସ୍ତାରେ ଏକ କଣ୍ଟା ସାଜିପାରେ। ତୃତୀୟରେ ହେଉଛି ମହଙ୍ଗା ହୋଇପାରେ ଭାରତରେ ତୈଳ। ଯଦି ଭାରତ ରୁଷର ତୈଳ ଆମଦାନୀ କମାଏ, ତେବେ ଦେଶ ଭିତରେ ଇନ୍ଧନ ଦର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଗୋଟେ ପଟେ ଆମେରିକା ୟୁକ୍ରେନ ଯୁଦ୍ଧ ରୋକିବା ପାଇଁ ରୁଷର ଅର୍ଥନୀତିକୁ ପଙ୍ଗୁ କରିବାକୁ ଚାହୁଁଛି, ଆଉ ଅନ୍ୟପଟେ ଭାରତ ନିଜର ଏନର୍ଜି ସିକ୍ୟୁରିଟି ପାଇଁ ରୁଷୀୟ ତୈଳ କିଣିବାକୁ ବାଧ୍ୟ ହେଉଛି। ତେବେ ଏଠି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଯଦି ଭାରତ ମିଡିଲ ଇଷ୍ଟରୁ ତେଲ କିଣିପାରୁନାହିଁ କିମ୍ବା ରୁଷରୁ ତେଲ କିଣିପାରୁନାହିଁ, ତାହେଲେ ଭାରତ ସିଧାସଳଖ ଆମେରିକା ଠାରୁ କାହିଁକି ତେଲ କିଣୁନି? ଯାହା ଟ୍ରମ୍ପ ମଧ୍ୟ କିଛି ମାସ ତଳେ କହିଥିଲେ।
ଟ୍ରମ୍ପ ମଧ୍ୟ ଭାରତକୁ ଏହା କହିଥିଲେ ଯେ ଯଦି ଆପଣ ରୁଷ ଠାରୁ ତେଲ ନ କିଣି ବା ଆମେରିକା ଠାରୁ ତେଲ କିଣିବେ, ତାହେଲେ ଭାରତକୁ ହୁଏତ ଆମେରିକା କିଛି ଫାଇଦା ଦେଇପାରେ। ତେବେ ଏହାର ସବୁଠାରୁ ବଡ଼ କଣ୍ଟା ହେଉଛି ଯେ ରୁଷରୁ ଆସୁଥିବା ତେଲ ଭାରତକୁ ଡିସକାଉଣ୍ଟ ରେଟ୍ରେ ମିଳେ, ଯେତେବେଳେ କି ଆମେରିକାରୁ ଯେଉଁ ତେଲଟି ଭାରତକୁ ଆସେ ସେଥିରେ କୌଣସି ବି ଡିସକାଉଣ୍ଟ ଲାଗେ ନାହିଁ, ବରଂ ତାହା ଅଧିକ ମହଙ୍ଗା ଥାଏ ମିଡିଲ୍ ଇଷ୍ଟ କିମ୍ବା ରୁଷ ଦୁଇଟା ଯାକ ଦେଶଠାରୁ ଆସୁଥିବା ତେଲ ଅପେକ୍ଷା। ତେଣୁ ଭାରତ ଏ ସମୟରେ କିମ୍ବା ଏଭଳି ସ୍ଥିତିରେ ଯେତେବେଳେ ହରମୁଜ ପ୍ରଣାଳୀ ବନ୍ଦ ଅଛି, ତ ଆମେରିକା ଠାରୁ ତେଲ କିଣିବା ଗୋଟେ ପ୍ରକାରର କୁହାଯାଇପାରିବ କି ଭାରତ ଆଫୋର୍ଡ ହିଁ କରିପାରୁନି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ରାଷ୍ଟ୍ରପତି ଟ୍ରମ୍ପ ଏହି ବିଲ୍ ଆଇନ ହେବା ପରେ ଭାରତକୁ ୱେଭର୍ସ ଦେଉଛନ୍ତି ନା 100% ଟ୍ୟାରିଫ ବୋଝ ଲଦି ଦେଉଛନ୍ତି। କାରଣ ପୂର୍ବରୁ ମଧ୍ୟ ଟ୍ରମ୍ପ ଏହିଭଳି ଟ୍ୟାରିଫରେ କିମ୍ବା ରୁଷ ବିପକ୍ଷରେ ଥିବା ଟ୍ୟାରିଫ ଗୁଡ଼ିକରେ ଭାରତକୁ ୱେଭର୍ସ ଦେଇ ଆସିଛନ୍ତି, କିମ୍ବା ଏପରିକି ଇରାନ ଠାରୁ ମଧ୍ୟ ତେଲ କିଣିବା ପାଇଁ ଭାରତକୁ କିଛି ମାତ୍ରାରେ ୱେଭର୍ସ ଦିଆଯାଇଥିଲା ଆମେରିକା ପକ୍ଷରୁ। ତ ଏବେ ଦେଖିବାକୁ ବାକି ରହିଲା ଯେ କ'ଣ ଟ୍ରମ୍ପ ଯେତେବେଳେ ଏ ଆଇନଟା ଆମେରିକାରେ ସମ୍ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ ହେବ, ସେ ସମୟରେ ଟ୍ରମ୍ପ ଭାରତକୁ ୱେଭର୍ସ ଦେବେ ନା ପୁଣି ଥରେ ସେ ଭାରତ ଉପରେ 100% ଟ୍ୟାରିଫ ଲଗାଇବେ, ଯାହା ସେ ପୂର୍ବରୁ ମଧ୍ୟ କରିସାରିଛନ୍ତି ଥରେ। ତେବେ ଏ ବିଷୟରେ ଆପଣଙ୍କ ମତାମତ କ'ଣ? ଆମେରିକାର ଏହି ନିଷ୍ପତ୍ତି ଉପରେ ଭାରତ କିପରି ଜବାବ ଦେବା ଉଚିତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।